50ତମ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଚତୁର୍ଥ ସନ୍ଧ୍ୟା ଅନ୍ତିମ ଦିବସ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ପ୍ରଶ୍ନକୁ ରାଜନେତା, ଚାକିରିଆ, ସମାଜସେବୀ, ଏପରିକି କଳାକାର, ଶିକ୍ଷାବିତ୍ ସଭିଙ୍କର ଡର ରହିଛି। ଏ ଡର କ'ଣ ପାଇଁ ଆଜି ପ୍ରଶ୍ନ ଉଠିଛି। ଛାତ୍ରଛାତ୍ରୀମାନେ ଯେକୌଣସି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇବା ଜରୁରୀ। ଯୁବଶକ୍ତି ଦ୍ୱାରା ରାଷ୍ଟ୍ର ତିଆରି ହୋଇପାରିବ। ମହାବିଦ୍ୟାଳୟର ଶ୍ରେଷ୍ଠ ସମ୍ପଦ ହେଉଛି ଛାତ୍ରଛାତ୍ରୀ। ଅସ୍ମିତା ନୁହେଁ, ବରଂ ଅହଙ୍କାର ପାଇଁ ଏକ ସରକାରର ପତନ ହୋଇଗଲା ବୋଲି ଆଜି ବସ୍ତା ବ୍ଲକ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଶିକ୍ଷା ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ଦୂର ହୁଏ। ଶିକ୍ଷା ଓ ବିକାଶ ପରସ୍ପର ପରିପୂରକ ବୋଲି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଆମର ଅତୀତ ଗୌରବମୟ, ଅତୀତକୁ ବିଶ୍ୱାସ କରିବାକୁ ହେବ ବୋଲି ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ମୁଁ ବି ଆଜି ଜଣେ ଶିକ୍ଷକ ବୋଲି ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପାତ୍ର କହିଛନ୍ତି। ଗଣତାନ୍ତ୍ରିକ ଅଧିକାର ପାଇଁ ଛାତ୍ରଛାତ୍ରୀମାନଙ୍କର ଗୁରୁଦାୟିତ୍ୱ ରହିଛି ବୋଲି ଅବସରପ୍ରାପ୍ତ ଏଡିଜିପି ଗୋପବନ୍ଧୁ ମଲ୍ଲିକ କହିଛନ୍ତି। ସୁଶାନ୍ତ ଦାସ, ବିପିନ ବିଶ୍ୱାଳ, ଶୁଭ୍ରାଂଶୁ ନାୟକ, ଜୁବଲି କମିଟି ଆବାହକ ଅଧ୍ୟାପକ ପରମାନନ୍ଦ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅଧ୍ୟାପକ ନଗେନ୍ଦ୍ରନାଥ ପାତ୍ର ମଞ୍ଚ ଆବାହନ, ଅଧ୍ୟାପିକା ରାଜଶ୍ରୀ ପାଣିଗ୍ରାହୀ ବେଦପାଠ, ଅଧ୍ୟାପକ ଅଜିତ ଭୂଇଁଆ ବିବରଣୀ ପାଠ କରିଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ କଲେଜର କେତେକ ଜଣ ନିର୍ମାତାଙ୍କୁ ସମ୍ମାନିତ କରାଯାଇଥିଲା। ପଦାର୍ଥ ବିଜ୍ଞାନ ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ତାପସ ତନୟ ନନ୍ଦୀ, ଦେବେନ୍ଦ୍ର ଘୋଷ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହାସ୍ୟ ଅଭିନେତା ପ୍ରଜ୍ଞା ସମସ୍ତ ଛାତ୍ରଛାତ୍ରୀ ଓ ଦର୍ଶକଙ୍କୁ ଝୁମାଇଥିଲେ। ବାଲିଆପାଳରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।